ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ମା ଅମ୍ବିକାଙ୍କ ଦୟାରୁ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି ପୁଣି ଏକ କବିତା, ଜୀବନ ଯନ୍ତ୍ରଣା। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣେଇବି ମୋର ସେଇ କବିତା। କେତେ ଯେ ଯାତନା ସହିବାକୁ ହୁଏ ଜୀବନ ଜୀଇଁବା ପାଇଁ, ସରିଯାଏ ପଛେ ଜୀବନର ଯାତ୍ରା, ଯାତନା ସରେ ଯେ ନାହିଁ। ଦୁନିଆରେ କିଏ କେତେ ପ୍ରକାରର ଅଛନ୍ତି ମଣିଷ ପରା, ସବୁ ମଣିଷଙ୍କ ଅଲଗା ଅଲଗା ରହିଥାଏ ଚିନ୍ତାଧାରା। କଦର୍ଯ୍ୟ ଭାବନା ରଖିଥାନ୍ତି ମନେ, ସେ କଥା ଜାଣନ୍ତି ସିଏ। କେତେବେଳେ କ'ଣ ଘଟଣା ଘଟିବ ଜାଣେ ଅବା ତାହା କିଏ? ସବୁ ବୁଝି ପୁଣି ହେଉଛନ୍ତି ସବୁ ଅବୁଝା ଏଇ ମଣିଷ। ଜାଣୁଛନ୍ତି ପୁଣି ଆଜିର ଜୀବନ ହୋଇଯିବ କାଲି ଶେଷ। ତଥାପି କେହି ବି ଛାଡ଼ି ପାରୁନାହିଁ ରାଗ, ଈର୍ଷା, ଅହଙ୍କାର। ଆଖି ବୁଜିଦେଲେ ଦୁନିଆଟା ପରା ହୋଇଯାଏ ଅନ୍ଧକାର। ଏମିତି ଭାବନା ପୋଛି ଦେଇ ସବୁ ଭଲରେ ରୁହନ୍ତୁ ସର୍ବେ। ରାତିଦିନ ଖାଲି ଏଇ କଥା ନୀତି ବସି ବସି ମୁହିଁ ଭାବେ। ସାଙ୍ଗମାନଙ୍କୁ ମୋ ଛୋଟ ଅନୁରୋଧ, ରଖନ୍ତୁ ନିର୍ମଳ ମନ। ଯେତେ ବାଧାବିଘ୍ନ ଆସିଲେ ଜୀବନେ ସାହା ହେବେ ଭଗବାନ। ରହିଲି, ନମସ୍କାର।